हिंद दोस्तों।
ହ୍ୟାଲୋ ଦୋସ୍ତ, welcome କରୁଛି ଆଉ ଗୋଟେ ବ୍ଲଗ। ସକାଳୁ ସକାଳୁ ମୁଁ ଦୋକାନକୁ ପଳେଇ ଆସିଛି ଆଉ ସମସ୍ତେ କାମ କରିବାରେ ଲାଗି ପଡିଛି। ମୁଁ ଟିକେ କୁଢିଆ, ସେଥିପାଇଁ ମୁଁ କରୁନାହିଁ କାମ।
साले तू।
क्या रे भिकमंगिया, क्या देख रहा है? हाँ, हलवा है क्या?
ଆମେ ଡେରି ନକରି ଚାଲୁ ଯିବା ପଢୁଆ ହେଇତେ। ଘରର ସାନ ପୁଅ ହେଲେ କେମିତି ପଢୁଆ ହେମି, ଚାଲନ୍ତୁ ଜାଣିବା। କଥା କଣ କି, ମୋ ଭାଇ ତାର ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ଯାଇଥିଲା, ମୋ ପାଇଁ ବି ନେଇ ଆସିଲା। ପଢୁଆ ଅଷ୍ଟମୀରେ ପ୍ୟାଣ୍ଟ ସାର୍ଟ ମିଳି ସାରିଲା ପରେ କେତେ ଖୁସି, ସେଟା କେବଳ ଘରର ସାନ ପୁଅ ମାନେ ବୁଝିପାରିବେ। କମେଣ୍ଟରେ କୁହ କୋଉ କୋଉ ମାନେ ପଢୁଆ ଅଷ୍ଟମୀରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ମୋର ଏଇ ପ୍ୟାଣ୍ଟ ସାର୍ଟ ଆପଣ ମାନେ ଦେଖିପାରୁଥିବେ। ଆଉ ଆମ ଗେଲିମା ବି ପଢୁଆ ହେଇଛି, ସେ ନ ଆସିଲେ କ୍ୟାମେରା ସାମ୍ନାକୁ ହବ କି? ଦେଖିପାରୁଥିବେ ସେ କେତେ ଖୁସି ଅଛି, ତା ପାଇଁ ଗୋଟେ ଲାଇକ୍ ହଉ। ପଢୁଆ ଅଷ୍ଟମୀରେ ସ୍ପେଶାଲ ଖାଇବା ହେଇଥିଲା, ହେଲେ କିସ କିସ ମୁଁ ଜାଣିନି। ଆମେ ଖାଇବା ଲୋକ କାହିଁକି ବିନ୍ଦ କନ୍ତେ ଯିବା। ତ ଚାଲ ଫଟାଫଟ ଖାଇଦେବା। ଖାଇସାରି ମୁଁ ବାହାରିଗଲି ବିରିୟାନୀ ମସଲା ଆନତେ। ବିରିୟାନୀ ମସଲା ନେଇ ମୁଁ ଫଟାଫଟ ପଳେଇ ଆସିଲି ଦୋକାନ। ଆଉ ଏଠି ସବୁ ପିଲାମାନେ କାମରେ ଲାଗି ପଡିଛନ୍ତି। ନନା ଆସିଥିଲେ ପୂଜା କରିବା ପାଇଁ, ମୋ ମଥାରେ ଟିକେ ଚନ୍ଦନ ଲଗେଇଦେଲି। ତାପରେ ମୁଁ ରୁମକୁ ଆସିକି ଡ୍ରେସ ଚେଞ୍ଜ କରିଦେଲି। ଦୋକାନରେ କାମ କଲେ ଡ୍ରେସ ଖରାପ ହେଇଯିବ ବୋଲି ମୁଁ ଡ୍ରେସଟା ଚେଞ୍ଜ କରିଦେଲି। ମୁଁ ଆସି ଦୋକାନରେ ପହଞ୍ଚିଲି, ଏଠି ଆମ ବିରିୟାନୀ ରେଡି ଆଉ ଭିତରେ କଷ୍ଟମର ଭର୍ତ୍ତି ଖାଇବା ପାଇଁ। ତାପରେ ମୁଁ ବାହାରିଗଲି, ହେଲେ କୋଉଠି ବାହାରିଗଲି ୱେଟ୍ କରନ୍ତୁ, ପାର୍ଟ 2 ରେ ଦେଖିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ପାର୍ଟ 2 ରେ। ମୋ ବାୟୋରେ ଥିବା ଲିଙ୍କକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ଶୀଘ୍ର ମୋ ୟୁଟ୍ୟୁବ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଆସିବ। ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।